ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଏଇଭଳି ଯେଉଁ ପଛ ଭିଡ଼ିଓରେ ଆମେ ଶିଖିଥିଲେ, ଗତ ଭିଡ଼ିଓରେ ବ୍ୟାକ୍ ସାଇଡ଼୍ କଟ୍ କରିବା, ଆମେ ଆଜି ଫ୍ରଣ୍ଟ ସାଇଡ଼୍ କଟ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ କପଡ଼ାକୁ ଷ୍ଟ୍ରେଟ୍ ବିଛେଇ ଦେଇଛି। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, 0.75 77 ଅଛି ଏ କପଡ଼ାଟା, ମିଟରକୁ ବି ବହୁତ କମ୍ ଅଛି। ତ ଆମେ ଏଥିରେ 40 ସାଇଜ୍ ବ୍ଲାଉଜ୍ ବନେଇବା। ସେମିତି ମୁଁ ଦେଖନ୍ତୁ, ଯେଉଁଠି ଭି ପଟି ଆମର ଜଏଣ୍ଟ ହେବ, ସେଇଠି ମୁଁ 13 ଇଞ୍ଚରେ ଜଏଣ୍ଟ ହେବ, ତ ମୁଁ ତାହେଲେ ସେଥିପାଇଁ 14 ଇଞ୍ଚ ନେଇଛି, ଯେଉଁଟା ଆମର ହାଫ୍ ଇଞ୍ଚ ମାର୍ଜିନ୍ ପଳେଇବ ଆଉ 1 ଇଞ୍ଚ ମାର୍ଜିନ୍ ତଳ ଆଡ଼େ ହାଫ୍ ଇଞ୍ଚ ଓ ଉପର ଆଡ଼େ ହାଫ୍ ଇଞ୍ଚ ମାର୍ଜିନ୍ ଗଲା ପରେ ଆମର 13 ଇଞ୍ଚରେ ରେଡ଼ି ହେଇଯିବ। ଯେହେତୁ ଏଇଟା 15 ଇଞ୍ଚର ବ୍ଲାଉଜଟା ଅଛି, ସେଥିପାଇଁ ଆମକୁ 13 ଇଞ୍ଚ ନେବାକୁ ପଡ଼ିବ ଏଇଟା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେମିତି କହିଥିଲି, 6 ବାଇ 6 ଅଧେ ଇଞ୍ଚର ବ୍ଲାଉଜ ଆର୍ମ ହୋଲ୍ଟା ଆମର ବାହାର କରିବା, ସେଇଟା 6 ବାଇ 6 ଇଞ୍ଚର ଗୋଟେ ବକ୍ସ ବନେଇକି ରେଡ଼ି କରିଦେବା ଆମେ। ଏଇଠି ଆମର ଆର୍ମ ହୋଲ୍ ଡ୍ର ହେବ। ଯଦି ଆପଣମାନେ ପଛ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ନିଶ୍ଚୟ ଦେଖନ୍ତୁ। ସେଠି ଆପଣମାନେ ବ୍ୟାକ୍ ସାଇଡ଼୍ କେମିତି କଟିଂ କରାଯିବ ପୁରାପୁରି ସେଠି ମୁଁ ପୁରା ବୁଝେଇଛି ଭଲ ଭାବରେ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆମେ ପଛପଟଟା 1.5 ଇଞ୍ଚ ନେଇଥିଲେ। ଆମେ ଏଠି ଯେହେତୁ ଏଇଟା ଆଗ ପଟ ଅଛି, ତ ଆମେ ଏଠି 1 ଇଞ୍ଚ ନେବା। ତାପରେ ଆମର ଯେଉଁ 6.5 ଇଞ୍ଚର ମାର୍କ କରିକି ଆମେ ଯେଉଁ ଆର୍ମହୋଲ୍ ଡ୍ର କରିଥିଲେ, ଲାଇନ୍ କରିଥିଲେ, ତାକୁ ଆମେ ହାଫ୍ କରିକି 0.25 ଇଞ୍ଚ ଭିତର ପଟେ ନେଇକି ଆକୁ ଆମେ ଆର୍ମହୋଲ୍ର ସେପ୍ ଦେବା। ଆପଣମାନେ ଏମିତି ସିଧା ବି ଦେଇପାରିବେ, ନହେଲେ ଆପଣମାନେ ଯଦି ଫ୍ରେଞ୍ଚ କର୍ଭ ଯେଉଁ ସ୍କେଲ୍ ଆସେ, କର୍ଭ ସ୍କେଲ୍ଟା, ତାକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ 1 ଇଞ୍ଚର ଷ୍ଟିଚ୍ ମାର୍ଜିନ୍ ଦେଇଦେଇଛି। ଦେଖନ୍ତୁ, ଏଇଟାକୁ ଆମେ 0.25 ଇଞ୍ଚ ତଳକୁ ଡାଉନ୍ କରିକି ଦେବା, ଯେଉଁଥିପାଇଁ ଆମର ଯେଉଁ ହାତ ଜଏଣ୍ଟ କଲା ପରେ ଯେଉଁ କପଡ଼ା ବଳିବ, ସେଇଟା ଆଉ ବଳିବନି। ଦେଖନ୍ତୁ, ଏଇଠି ମୁଁ 2.75 ଇଞ୍ଚ ନେଇଥିଲି, ଯେଉଁଟା ଆମେ ବ୍ୟାକ୍ ସାଇଡ଼୍ କଟ୍ କରିଥିଲେ। ସେମିତି ଆମେ 2.75 ଇଞ୍ଚ ନେଇକି ମୁଁ ଏଠି 7 ଇଞ୍ଚର ନେକ୍ ରେଡ଼ି କରିବି। ତ ସେଥିପାଇଁ ବୋଲି ମୁଁ ଏଠି 0.75 ଇଞ୍ଚ ଡାଉନ୍ କରିଛି। ଦେଖନ୍ତୁ, ଆଗପଟେ ଆମେ 0.75 ଇଞ୍ଚ ଡାଉନ୍ କରିବା। ଯେଉଁଟା ଆମର ପଛପଟେ 10 ଇଞ୍ଚର ନେକ୍ ଲେନ୍ଥ ଥିଲା ବୋଲି ଆମେ ତାକୁ 1 ଇଞ୍ଚ ଡାଉନ୍ କରିଥିଲେ। ଆମେ ଏଠି ଯେହେତୁ 7 ଇଞ୍ଚର ଅଛି, ତେଣୁ ଆମେ 0.75 ଇଞ୍ଚ ଡାଉନ୍ କରିକି ତାପରେ ଆମେ 7 ଇଞ୍ଚର ନେକ୍ ଲେନ୍ଥଟା ଏଠି ନେଇକି ଡ୍ର କରିବା। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଆଉ ଆପଣମାନେ ସବୁ ସାଇଜ୍ର ବ୍ଲାଉଜ ଗୋଟିଏ ଭିଡ଼ିଓ ଦେଖିଲା ପରେ ସବୁ ସାଇଜ୍ର ବ୍ଲାଉଜ ଆପଣମାନେ କଟିଂ କରିପାରିବେ। ଯେଉଁମାନେ ବିଗିନର୍ସ ଅଛନ୍ତି, ସେମାନେ ବି ଭଲ ଭାବରେ କଟିଂ କରିପାରିବେ। ଦେଖନ୍ତୁ, ୟା ପରେ ମୁଁ ଆକୁ ଯେଉଁଟା ଆମର ବଷ୍ଟ ପଏଣ୍ଟ ରହିଛି, ମୁଁ ତାକୁ 11 ଇଞ୍ଚରେ ମାର୍କ କରିଛି। ଯେଉଁଟା ଆମର 10.5 ଇଞ୍ଚ ଅଛି ଆମର ଏଇଟା ବଷ୍ଟ ପଏଣ୍ଟଟା, ମୁଁ ଆକୁ ଅଧା ଇଞ୍ଚ ଉପରେ ଷ୍ଟିଚ୍ ମାର୍ଜିନ୍ ଛାଡ଼ିକି ତାକୁ 11 ଇଞ୍ଚରେ ରେଡ଼ି କରିଦେଇଛି। ତାପରେ ଆମର ବଷ୍ଟ ଟୁ ବଷ୍ଟ ମାର୍କଟା ଯେଉଁଟା ଆମର ରହିଛି, ସେଇଟା ଆମେ 4 ଇଞ୍ଚରେ ନେବା। ଏଇଟା ଥିଓରି ଅଟେ 40 ଇଞ୍ଚର ବ୍ଲାଉଜ ପାଇଁ ଯେଉଁ। ତାପରେ ଆମେ ଅଧା ଇଞ୍ଚ ବଢ଼େଇକି 4.5 ଇଞ୍ଚରେ ନେଇଛି ମୁଁ। ଦେଖନ୍ତୁ, ୟା ପରେ ବଷ୍ଟ ପଏଣ୍ଟଠୁ 40 ସାଇଜ୍ ବ୍ଲାଉଜ ଯେହେତୁ, ତେଣୁକରି ଆମେ ତଳକୁ 4 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବା। ଦେଖନ୍ତୁ, ଆମେ ତଳକୁ ଏଇଟା 4 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବା। ଆପଣଙ୍କର ଭିପଟି ଜଏଣ୍ଟ ପାଇଁ ଯେତିକି ଲେନ୍ଥ ଥାଉ ପଛକେ, ଆପଣମାନେ ଯେଉଁ ସାଇଜ୍ର ବ୍ଲାଉଜ କରୁଛନ୍ତି ତାର 10 ଭାଗରୁ ଭାଗେ, ମାନେ ଯେମିତି 38 ସାଇଜ୍ କରୁଛନ୍ତି, ତାହେଲେ ଆପଣମାନେ 3.8 ଇଞ୍ଚ ନେବେ। ଯଦି ଆପଣମାନେ 42 କରୁଛନ୍ତି, ତାହେଲେ 4.2 ଇଞ୍ଚର ଆପଣ ଏଇଠି ମାର୍କ କରିବେ। ୟା ପରେ ଆମେ ଯେଉଁ ଭି ପଟି ଉପରକୁ 0.75 ଇଞ୍ଚ ଉପରକୁ ବଢ଼େଇଦେବା। ବଢ଼େଇକି ଆମେ ଏମିତି କର୍ଭ ସେପ୍ ଦେଇକି ଆକୁ ମିଶାଇଦେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଆକୁ ଭି ପଟିର ଷ୍ଟିଚ୍ ଲାଇନ୍ ପର୍ଯ୍ୟନ୍ତ ମିଶାଇ ଦେଲେ। ତାପରେ ଆମେ ଏଠି 2 ଇଞ୍ଚର ଗୋଟେ ମାର୍କ କରିବା, ଯେଉଁଟାକି ଆମର ଡଟ୍ ପଡ଼ିବ। 2 ଇଞ୍ଚ ମାନେ ଅଧା, 1 ଇଞ୍ଚ ଏପଟେ ଆଉ 1 ଇଞ୍ଚ ସେପଟେ କରିକି ଆମେ ଆକୁ ଏମିତି ଲାଇନ୍ ଡ୍ର କରିଦେବା, ଯେଉଁଟାକି ଆମର ଡଟ୍ ପଡ଼ିବ। ଏଇଟା 2 ଇଞ୍ଚର ଡଟ୍ ଯଥେଷ୍ଟ ହେବ, ଯେହେତୁ ଆମେ ଆର୍ମହୋଲ୍ରେ ବି ଡଟ୍ ଦେବା ଆଉ ବଟମ୍ ପଟି ଯେଉଁ ପଟି ଲାଗୁଛି ସେପଟେ ବି ଡଟ୍ ଦେବା, ସେଥିପାଇଁ ଆମର ଏଇଟା 2 ଇଞ୍ଚରେ ହେଇଯିବ।
ତ ଆମେ ଏଠି ଆମର ଯେମିତି ୱେଷ୍ଟ ଲାଇନ୍ 9.5 ଇଞ୍ଚ ଆମେ ମାର୍କ କରିଥିଲେ, ସେଇଟା ଆମେ 3.5 ଇଞ୍ଚ ଏପଟେ ମାର୍କ କରିବା। ତାକୁ ଛାଡ଼ିକି ଡଟ୍ ପଏଣ୍ଟ, ଆମର ଯେଉଁ 2 ଇଞ୍ଚର ଡଟ୍ ଅଛି, ତାକୁ ଛାଡ଼ିକି ଆମେ 9.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇଟା ଦେଖନ୍ତୁ, ଯେଉଁଟା ହୁକ୍ ପଟି ଗୋଟେ ଲାଗିବ ଟକ୍ସ, ତାକୁ ଆମେ ଏମିତି ଅଧା କରି ନେଇପାରିବା। ନହେଲେ ଏଇଟା ଗୋଟେ ଉପାୟ ଅଛି, ଯେଉଁଟା ଆମେ ବଷ୍ଟ ଲାଇନ୍କୁ ସିଧା ଡ୍ର କରିକି ତାପରେ ଆମେ ଦୁଇ ଅଧାର ଗୋଟେ ଡଟ୍ ଦେବା। ତେଣୁ ଆମେ ହାଫ୍ ଇଞ୍ଚ ଯେଉଁ ଆମର ହୁକ୍ ପଟି ଲାଗିବ, ତାକୁ ଛାଡ଼ିକି 3 ଇଞ୍ଚରେ ଆମେ ଏଠି ମାର୍କ କରିଦେବା। ୟା ପରେ 2 ଇଞ୍ଚ ଆମର ଏଇଟା ରହିଛି। ଛୋଟ ଯଦି ଛୋଟ ସାଇଜ୍ କରୁଛନ୍ତି, ତାହେଲେ ଆପଣମାନେ 1.5 ଇଞ୍ଚରେ କରିପାରିବେ। ନହେଲେ ଆହୁରି ବି ଛୋଟ ସାଇଜ୍ ଯଦି ହେଉଛି, ଆପଣମାନେ 1 ଇଞ୍ଚରେ ବି ଯେଉଁ ଡିଷ୍ଟାନ୍ସଟା ରଖିପାରିବେ। ମୁଁ ଦେଖନ୍ତୁ ଏମିତି 2 2 ଇଞ୍ଚରେ ଡିଷ୍ଟାନ୍ସ ରଖିଛି। ଦେଖନ୍ତୁ, ଆଉ ଗୋଟେ ଯେଉଁ ଡଟ୍ ପଡ଼ିଛି ଆମର, ସେଇଠୁ ଆମର ଯଦି ଫୋର୍ ଡଟ୍ ଲାଗିବ, ସେଇଟା ଆମର ମାର୍ଜିନ୍ ଲାଇନ୍ ପର୍ଯ୍ୟନ୍ତ ଯିବ। ଆଉ ଆର୍ମହୋଲ୍ ଡଟ୍ ଦେବା ପାଇଁ ଦେଖନ୍ତୁ, ଏମିତି ୟାକୁ ଅଧା କରିବେ। ଯେଉଁଟା ଆମର ଷ୍ଟିଚ୍ ଲାଇନ୍ଠୁ ନେଇକି ଆମର ଯେଉଁ ଆର୍ମହୋଲ୍ର ଅଧା କରିଥିଲେ, ସେଇଠୁ ଆମର ଏଇଟା ଆମର ଡଟ୍ଟା ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏଠି ଡ୍ର କଲେ। ଦେଖ, ଆମର 2 ଇଞ୍ଚର ଏଇଟା ଗୋଟେ ଯେଉଁ ତଳ ଟକ୍ସଟା ଲାଗିଛି, ତାହେଲେ ଆମେ ଉପର ଡଟ୍ଟା ଦେବା ଆମେ 1.5 ଇଞ୍ଚର। 1.5 ଇଞ୍ଚକୁ ହାଫ୍ କରିକି ଆପଣମାନେ ଟେପ୍କୁ ଫୋଲ୍ଡ କରିକି ଏପଟେ 0.75 ଆଉ ସେପଟେ 0.75 ଇଞ୍ଚରେ ମାର୍କ କରିକି ତାପରେ ଆପଣମାନେ ଏମିତି ଲାଇନ୍ ଡ୍ର କରିଦିଅନ୍ତୁ। ଏଇଟା ହେବ ଆମର ଆର୍ମ ହୋଲ୍ର ଟକ୍ସଟା। ତାପରେ ଯେଉଁ ଆମର ଏଇଟା 1.5 ଇଞ୍ଚ ଆମର କପଡ଼ା ଏଇଠୁ ପଳେଇଛି, ତାହେଲେ ଆମ ଆର୍ମ ହୋଲ୍ ତ ଛୋଟ ହେଇଯିବ। ତେଣୁ ଆମେ ଯେଉଁଟା ଆମର ମାର୍ଜିନ୍ ଲାଇନ୍ଠୁ 1.5 ଇଞ୍ଚ ଆଗକୁ ବଢ଼େଇକି ତାପରେ ଆମେ margin line to margin line ମିଶାଇଦେବା। ଦେଖନ୍ତୁ, ଏଇଟା ଆମର ପରଫେକ୍ଟ ମାର୍କିଂ ହେଇଯାଇଛି। ଏବେ କଟିଙ୍ଗ ବି ଆପଣମାନେ ଭଲ ଭାବରେ ଦେଖନ୍ତୁ। କଟିଂରେ ବି କିଛି ବୁଝନ୍ତୁ ଆପଣମାନେ। ଦେଖନ୍ତୁ, ମୁଁ ନେକ୍ଟା କଟିଂ କରିଦେଇଛି, ନେକ୍ ସାଇଡ଼୍। ତାପରେ ଭି ପଟି ସାଇଡ଼୍ ବି ମୁଁ କଟିଂ କରିଦେଉଛି। ଏବେ ଆପଣମାନେ ଦେଖନ୍ତୁ ଆର୍ମ ହୋଲ୍ କେମିତି କଟିଂ କରିବେ। ଏମିତି ସିଧା ସିଧା କଟିଂ କରିଦେଲେ ଫିଟିଂଟା ପରଫେକ୍ଟ ଆସିବ ନାହିଁ। ତେଣୁ ଦେଖନ୍ତୁ, ଆପଣମାନେ ଏମିତି ଅଧା ବି କଟିଂ କରିପାରିବେ, ନହେଲେ ଏମିତି ତାକୁ ଫୋଲ୍ଡ କରିଦେଇକି ତଳ ପଟେ ଫୋଲ୍ଡ କରିଦେବେ। ତାପରେ ଆମେ ଗୋଟେ ସେଠି ପିନ୍ଟେ ଦେଇଦେବା। ଦେଖନ୍ତୁ, ଏମିତି ପିନ୍ଟେ ଦେଇକି ତାପରେ ଆମେ ମାର୍କ କରିକି କଟିଂ କରିବା। ଦେଖନ୍ତୁ, ୟା ପରେ ଯେମିତିକି ମୋର ଆମେ ଡ୍ର କରିଥିଲେ 6.5 ଇଞ୍ଚ ଆର୍ମହୋଲ୍ ଲାଇନ୍ଟା ଡ୍ର କରିଥିଲେ, ତ ଆମେ ଆକୁ 6.5 ଇଞ୍ଚ ଡ୍ର କରିବା, ମାର୍କ କରିବା। ତାପରେ ଆକୁ ସିଧା ମିଶେଇକି ଆମେ ଗୋଟେ ଲାଇନ୍ ଡ୍ର କରିଦେବା। ତା ଉପରେ 1 ଇଞ୍ଚ ଦେଇକି ଆମେ ତାକୁ ଆର୍ମ ହୋଲ୍ର ସେପ୍ ଦେଇକି ରେଡ଼ି କରିଦେବା। ଦେଖନ୍ତୁ, ଏମିତି ଯଦି ଆପଣମାନେ କଟିଂ କରୁଛନ୍ତି, ତାହେଲେ ଆପଣମାନଙ୍କର ବ୍ଲାଉଜଟି ପରଫେକ୍ଟ ଫିଟିଂରେ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମର ଫ୍ରଣ୍ଟ ସାଇଡ଼୍ଟା ବି ପୁରା କଟିଂ ହେଇଯାଇଛି। ଦେଖନ୍ତୁ, ୟା ପରେ ବି ଆମର କେତେ କପଡ଼ା ବଳିଲା। ମୁଁ ସେଠି ଆପଣମାନଙ୍କୁ ସ୍ଲିଭ୍ସ ଆଉ ଆମର ହୁକ୍ ପଟି, ବଟମ୍ ପଟି ସବୁ ରେଡ଼ି କରି ବାହାରି ପଡ଼ିବ। ତାପରେ ଆମେ ଯେଉଁ ଡାଉନ୍ କରିଥିଲେ, ସେ ଡାଉନ୍ ପଏଣ୍ଟ ବି ଆମେ କଟ୍ କରିଦେବା। ୟା ପରେ ଆକୁ ଟିକେ ଏମିତି କଟ୍ ଲଗେଇକି ଦେଖନ୍ତୁ, ଏଇଠୁ ଆମର ଆର୍ମ ହୋଲ୍ ପଡ଼ିବ, ଡଟ୍ ପଡ଼ିବ। ଆକୁ ଆମେ ଲାଇନ୍ ଗୁଡ଼ାକୁ ଟିକେ ଡାର୍କ କରିଦେବା। ତାପରେ ଆମେ ଆକୁ ଟ୍ୟାପ୍ କରିଦେଲେ ଆମର ତଳ ପଟେ ବି ଆମର ବାହାରି ପଡ଼ିବ। ଯେଉଁଟା ଆମର ତଳରୁ ବାହାରିଥିଲା, ସେଇଠୁ ଆମେ ଭି ପଟି ବାହାର କରିବା। ଭି ପଟିଟା ମୁଁ 3 ଇଞ୍ଚର ବାହାରିବ ଆମର ଯେତେବେଳେ ଯେହେତୁ ଭି ପଟି, ତ ମୁଁ ଏଠି 4 ଇଞ୍ଚରେ ଗୋଟେ ମାର୍କ କରିଦେଲି ଆଉ ଲାଷ୍ଟରେ ମୁଁ 3 ଇଞ୍ଚରେ ଗୋଟେ ମାର୍କ କରିଦେଲି, ଯେଉଁଟା ଷ୍ଟିଚ୍ ଲାଇନ୍ ପଟେ ଆମର 3 ଇଞ୍ଚ ରହିବ ଆଉ ହୁକ୍ ପଟି ସାଇଡ଼୍ରେ 4 ଇଞ୍ଚ ରହିବ। ତ ଏଇଟା 3 ଇଞ୍ଚ ଆଉ 2 ଇଞ୍ଚରେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆକୁ ବାହାର କରିକି ରେଡ଼ି କରିଦେଲି। ଆଉ ଏଇଟା ଆମର ଯେହେତୁ ୱେଷ୍ଟଟା ଆମର 9.5 ଇଞ୍ଚ ଅଛି, ତ ଏଇଟା ଆମର 11 ଇଞ୍ଚ ଭିତରେ ରେଡ଼ି ହେଇଯିବ। ଏଇଠୁ ମୁଁ ସ୍ଲିଭ୍ ବାହାର କରିଦେଉଛି। ୟା ପରେ ହୁକ୍ ପଟି ପାଇଁ ଆଉ ବଟନ୍ ପଟି ପାଇଁ ମଧ୍ୟରୁ କପଡ଼ା ବହୁତ ସାରା ବଳିକି ରହିବ, ଯେଉଁଟାକି ଆମର ନେକ୍ ପାଇଁ ବି ରେଡ଼ି ହେଇଯିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟାଏ ଭିଡ଼ିଓରେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେମିତିକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚ।